ଜନତା ପାର୍ଟିର ଅଦ୍ୱିତୀୟ ନେତା ପ୍ରଦୀପ ମହାରଥୀ ଚାଲି ଯାଇଛନ୍ତି। ତାଙ୍କର ଏ ସ୍ୱର୍ଗଦ୍ୱାରରେ ମର ଶରୀର ଆସି ପହଞ୍ଚୁଛି। ଆପଣ ଦେଖିପାରୁଥିବେ, ତାଙ୍କର ମର ଶରୀର ଏବେ ଜୁହି ଉପରେ ଲଦା ହେବ ଏବଂ ତାଙ୍କର ପାରିବାରିକ ଲୋକମାନେ ସମସ୍ତେ ଆସିଛନ୍ତି। ଜୁହିକୁ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, କାରଣ ତିନିଥର ପରିକ୍ରମା କରାଯିବାର ବିଧି ରହିଛି ସ୍ୱର୍ଗଦ୍ୱାର ପରିସର ଭିତରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପ୍ରଦୀପ ମହାରଥୀଙ୍କର ମୃତ ଶରୀର ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାରରେ ପୁରା ଜନସମାବେଶ ରୁଣ୍ଡ ହୋଇଛନ୍ତି। ତାଙ୍କର ଶୁଭାକାଂକ୍ଷୀ, ଯେଉଁମାନେ ଶୁଭଚିନ୍ତକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଶତାଧିକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, ନେତା ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପୁଅ ବି ମଧ୍ୟ ଆସିଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ବି ମଧ୍ୟ ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କ ପୁଅ ମୁଖାଗ୍ନି ଦେବା ପାଇଁକା ବି ମଧ୍ୟ ଯାଇଛନ୍ତି, ସମୁଦ୍ରକୁ ଗାଧୋଇବା ପାଇଁ ଯାଇଛନ୍ତି। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ପାଣି ଆଣିକିରି, କାରଣ ଏଠାରେ ତାଙ୍କର ପଥ ଶ୍ରାଦ୍ଧ ଯେଉଁ ଅଛି, ପଥ ଶ୍ରାଦ୍ଧ ବି ମଧ୍ୟ କରାଯିବ। ତ ଇଏ ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଆପଣଙ୍କୁ, ଜୁହି ଚାରିପଟେ ତାଙ୍କର କାଠ ଯେଉଁ ଲଦା ହେଇଛି, ଜୁହି ପ୍ରସ୍ତୁତ ହେଇଛି, ସେ ଚାରିପଟେ ପରିକ୍ରମା କରୁଛି ତାଙ୍କର ମୃତ ଶରୀର। ସ୍ୱର୍ଗଦ୍ୱାର ପୁରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତେ ତାଙ୍କର ପରିବାରର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ସ୍ୱର୍ଗଦ୍ୱାରର ଚିତ୍ର, ଆପଣ ଦେଖିପାରୁଥିବେ। ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏକି 1975 ମସିହାରେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ମର୍ଣ୍ଣିଂ କଲେଜରେ ସିଏ ପାଠ ପଢ଼ୁଥିଲେ, ଇଭିନିଂ କଲେଜରେ ପାଠ ପଢ଼ୁଥିଲେ। 1975 ମସିହା, 1977 ମସିହାରେ ସିଏ ଏସ୍ ଏସ୍ କଲେଜର, ପୁରୀ ଏସ୍ ଏସ୍ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଥିଲେ। 1985 ମସିହାରୁ ସେ ପ୍ରଥମ ଥର ବିଧାୟକ ହୋଇଥିଲେ ଏବଂ 1985 ଏବଂ 90 ଜନତା ଦଳ ଏବଂ ଜନତା ପାର୍ଟିରୁ ପ୍ରତିନିଧିତ୍ୱ କରିବା ପରେ 1995 ମସିହାରେ ତାଙ୍କର ବିରତି ହେଇଥିଲା ଏବଂ ସିଏ ସେଥରକ ବିଧାୟକ ହୋଇପାରିନଥିଲେ। 2000 ମସିହାରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବରେ ସିଏ ବିଧାୟକ ଭାବରେ ରହିଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ଚିଫ୍ ହ୍ୱିପ୍ ପଦବୀ ମଧ୍ୟ ଅଳଙ୍କୃତ କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ଆମ ସହିତ ବି ମଧ୍ୟ ଅଛନ୍ତି, ସବୁ ଦଳର ନେତାମାନେ ବି ଆସିଛନ୍ତି ସ୍ୱର୍ଗଦ୍ୱାରକୁ। ଆମେ ବରିଷ୍ଠ ନେତା ଯିଏ ଅଛନ୍ତି ବିଜେପିର କୃଷ୍ଣ ଜଗଦେବ ଅଛନ୍ତି, ଆମେ ତାଙ୍କର ବି ମଧ୍ୟ ଟିକେ ପ୍ରତିକ୍ରିୟା ନେଉଛୁ। ଆଜି ପ୍ରଦୀପ ମହାରଥୀ ଚାଲିଗଲେ, ଆପଣଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଥିଲେ, ସେ ଆପଣଙ୍କ ତାଙ୍କ ସମ୍ପର୍କରେ କ'ଣ କହିବେ?
ପ୍ରଦୀପ ମହାରଥୀ ଓଡ଼ିଶା ରାଜନୀତିରେ ପ୍ରକୃତରେ ମହାରଥୀ ଥିଲେ। ଆମେ ଜରୁରୀ ପରିସ୍ଥିତି ସମୟରେ ଯେଉଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ, ଆମେ ଏକାଠି କାମ କରିଛୁ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ। ସେ ବି ଜେଲ୍ ଯାଇଥିଲେ, ମୁଁ ବି ଜେଲ୍ ଯାଇଥିଲି। ଆଜି ତାଙ୍କର ଦେହାନ୍ତରେ ଗୋଟେ ଓଡ଼ିଶା ରାଜନୀତିରେ ଏକ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ତାଙ୍କେ ସେ ବାହାରକୁ ଦେଖାଯାଉଥିଲେ ରୁକ୍ଷ, କିନ୍ତୁ ଭିତରେ ସ୍ନେହ ପ୍ରେମ ତାଙ୍କ ଭିତରେ ଭରପୁର ହେଇକି ଥିଲା। ବିରୋଧୀ ଦଳ ନେତାଙ୍କୁ ସମ୍ମାନ କରୁଥିଲେ ଏବଂ ଆମକୁ ସେ ବହୁତ ସମ୍ମାନ କରୁଥିଲେ। ମହାରଥୀଙ୍କ ସାଙ୍ଗରେ ରାଜନୈତିକ ମତପାର୍ଥକ୍ୟ ସତ୍ତ୍ୱେ ଆଜି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ପୂରଣ ହୋଇପାରିବ ନାହିଁ।